ଢେଙ୍କାନାଳରେ ନିରାଡମ୍ବର ଭାବରେ ପାଳନ କରାଗଲା ପ୍ରଭୁ ବିଘ୍ନନାଶଙ୍କ ଗଣପର୍ବ। କରୋନା କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଦିଆଯାଇଥିବା ଗାଇଡ଼ଲାଇନକୁ ଅନୁସରଣ କରି ସମସ୍ତ ପୂଜା ମଣ୍ଡପରେ ପାଳନ କରାଯାଇଛି ଏହି ପର୍ବ। ଲୋକମାନଙ୍କ ମନରେ ଯଦିଓ ଉତ୍ସାହ ଅଧିକ ମାତ୍ରାରେ ଥିଲା, ତଥାପି ପୂଜା ମଣ୍ଡପରେ ବିନା ସାଜସଜାରେ ଆରମ୍ଭ ହୋଇଥିଲା ପ୍ରଭୁ ଗଜାନନଙ୍କ ଗଣପର୍ବ। ରୀତିନୀତି ଅନୁସାରେ ପ୍ରଭୁଙ୍କର ସକାଳୁ ସକାଳୁ ପୂଜା ଆରମ୍ଭ କରିବାର ଦେଖିବାକୁ ମିଳିଥିଲା ଢେଙ୍କାନାଳର ବିଭିନ୍ନ କ୍ଲବମାନଙ୍କରେ।
ଢେଙ୍କାନାଳରେ ଯେଭଳି ଭାବରେ ଗଣେଶ ପୂଜାକୁ ଆୟୋଜନ କରାଯାଉଥିଲା, ଇଏ ଗୋଟେ ଗଣପର୍ବରେ ପରିଣତ ହୋଇଥିଲା ଏବଂ 38ଟି ପୂଜା ମଣ୍ଡପ, 6 7ଟି ପୂଜା ବଜାର ଯେଉଁଟାକି ଆମର ବଜାର ତରଫରୁ ହୁଏ, ଆଉ ପ୍ରାୟ 32ଟି ଆମର କ୍ଲବ୍ ତରଫରୁ କରାଯାଏ। ତ 38ଟି ପ୍ରାୟ ଆମର ବର୍ତ୍ତମାନ ସୁଦ୍ଧା ପୂଜା ମଣ୍ଡପ କରିକିନି ପୂଜା କରୁଛନ୍ତି। ଆଜି ମଧ୍ୟ 38ଟି ବଜାର ତରଫ ପୂଜା ମଣ୍ଡପରେ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ମାହୋଲ ଥିଲା, ଯେଉଁ ପୂଜାର ଥିଲା ଗୋଟେ ମାହୋଲ ଯେ ଆମେ କିଭଳି ଭାବରେ ତାକୁ ଆଉ ଟିକେ ଉଚ୍ଚମାନର କରିବୁ ଏବଂ ପିଲାମାନେ ଟିକେ ବୁଲିକି ଦେଖିବେ, ପରିବାର ଲୋକ ଦେଖିବେ, ସେଥିରୁ ସେମାନେ ଟିକେ ବଞ୍ଚିତ ହେଉଛନ୍ତି, କାହିଁକିନା କୋଭିଡ଼ର କଟକଣା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଥିପ୍ରତି କୋହଳ ମଧ୍ୟ କରାଯାଇ ନାହିଁ। ଏବଂ ଆମର ଇଚ୍ଛା ଯେଉଁ ଥିଲା ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆମେ ମଧ୍ୟ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ ମଧ୍ୟ କରୁଛୁ ଯେ କ'ଣ କରାଯାଇପାରେ, କିଭଳି ଭାବରେ ଜଣେ ଶ୍ରଦ୍ଧାଳୁ ଆଟଲିଷ୍ଟ ଟିକେ ଦର୍ଶନ କରୁ।
ତଥାପି ଲୋକମାନଙ୍କର ବିଶ୍ୱାସ ଅଛି, ଆସନ୍ତା ବର୍ଷ ପୁଣି ଥରେ ପୂର୍ବ ଭଳି ଯେଉଁ ଜାକଜମକରେ ଗଣେଶଙ୍କର ପୂଜା ଆରମ୍ଭ କରାଯାଉଥିଲା, ପୁଣି ଥରେ ସେଭଳି ପୂଜାର ଆରମ୍ଭ କରାଯିବ। ଏବଂ କିଛି ବର୍ଷ ଧରି ଢେଙ୍କାନାଳରେ ଏହି ଗଣେଶ ପୂଜା ଯେଉଁଭଳି ଭାବରେ ଏକ ଗଣପର୍ବରେ ଆରମ୍ଭ ହୋଇଥିଲା ଏବଂ ପର୍ବର 5 ଦିନ ପରେ ଯେଉଁଭଳି ଭାବରେ ମିଳିତ ପୂଜା କମିଟି ତରଫରୁ ଭସାଣି ଉତ୍ସବର ଆୟୋଜନ କରାଯାଉଥିଲା, ବିଭିନ୍ନ ସାଜସଜ୍ଜାର ଆୟୋଜନ କରାଯାଉଥିଲା, ଆସନ୍ତା ବର୍ଷ ମଧ୍ୟ ପୁଣି ଥରେ ସେଭଳି ଭାବରେ ଜାକଜମକରେ ପାଳନ ହେବ ଢେଙ୍କାନାଳରେ ଗଣପର୍ବ, ଗଣପତିଙ୍କ ପର୍ବ, ଗଣେଶ ପର୍ବ।
ଓଁ ବିଘ୍ନରାଜ ଗଣେଶ ଦେବାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନରାଜ ବିଦ୍ୟଦାତା ଗଣେଶ ଦେବାୟ ନମଃ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ତିଥିରେ ଅଗ୍ରପୂଜ୍ୟ ବିଘ୍ନରାଜ ବିଦ୍ୟାଦାତା ଗଣେଶଙ୍କ ପୂଜା ହୁଏ। ସେ ଅଗ୍ରପୂଜ୍ୟ, ତାଙ୍କର ପୂଜା ପ୍ରଥମେ ଆରମ୍ଭ ହୁଏ ଏବଂ ବିଘ୍ନରାଜ ଗଣେଶ ବିଦ୍ୟାଦାତାଙ୍କ ଠାରୁ ଅନ୍ୟ ଦେବାଦେବୀଙ୍କର ପୂଜା ଆରମ୍ଭ ହୁଏ। ତେଣୁ ଏଇ ପୂଜା ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନେ ପର୍ଯ୍ୟନ୍ତ ସମସ୍ତେ ଆଉ ବିଦ୍ୟାର୍ଥୀମାନେ ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି ଯେ ଆମେ କେମିତି ପୂଜା କରିବୁ, ପ୍ରଭୁଙ୍କର କେମିତି ଆଶୀର୍ବାଦ ପାଇବୁ, ଭଲ ବିଦ୍ୟା ପ୍ରାପ୍ତ ହେବ ଏବଂ ଭଲ ମଣିଷଟି ହେବୁ। ସେଇଥିପାଇଁ ବିଘ୍ନରାଜ ବିଦ୍ୟାଦାତା ଦେବଙ୍କର ଗଣେଶଙ୍କର ପୂଜା କରାଯାଏ। ଏବଂ ବର୍ତ୍ତମାନ ତ କରୋନା ସମୟ ଚାଲିଛି, ତେଣୁ ବେଶୀ କିଛି ଆଡ଼ମ୍ବର କରାଯାଉ ନାହିଁ, ନହେଲେ ବହୁତ ଆଡ଼ମ୍ବର କରାଯାଉଥିଲା। ଆଉ ତେଣୁ ସବୁ କରୋନାର ସବୁ ଯେଉଁ କୋଭିଡ଼ର ଅଛି ନିୟମ କାନୁନ ସବୁ ମାନିକରି ବର୍ତ୍ତମାନ ପିଲାମାନେ ସବୁ ସେଇ ପୂଜା ଅନୁସାରେ ପୂଜା କରୁଛନ୍ତି। ଆଉ କିନ୍ତୁ ମନରେ ବହୁତ ଉତ୍ସାହ ଅଛି ପିଲାମାନଙ୍କର। ଆଉ ପ୍ରଭୁ ଆମ ବିଘ୍ନରାଜ ବିଦ୍ୟାଦାତା ଗଣେଶ ଦେବଙ୍କୁ ଆମେ ମଧ୍ୟ ସମସ୍ତେ ଭକ୍ତିର ସହକାରେ ପ୍ରଭୁଙ୍କ ପାଖରେ ବିନମ୍ର ପ୍ରଣତି ଜଣାଉଛୁ ଯେ ପ୍ରଭୁ କେମିତି ଆମକୁ ଏ ମହାମାରୀ ଦୁଃଖରୁ ଦୂର କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ ଆମର କାମ୍ୟ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।